କରୋନା ରୋଗୀଙ୍କୁ ଚିକିତ୍ସା କରିବାରେ ପ୍ରୟୋଗ ହେଉଥିବା ରେମଡେସିଭିରର ଦାମ କମାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଏହାର ଦାମ କମାଇ ଦିଆଯାଇଛି। କାଡିଲା ହେଲ୍ଥ କେୟାର ଦ୍ୱାରା ନିର୍ମିତ ରେମଡାକ୍ର ଦାମ 2800 ଟଙ୍କାରୁ 899 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ସିନଜେନ୍ର ରେମୱିନ୍ର ଦାମ 3950ରୁ 2450କୁ ହ୍ରାସ ପାଇଛି। ଡକ୍ଟର ରେଡ୍ଡିର ରେଡିକ୍ସ ଦାମ 5400ରୁ 2700କୁ କମାଯାଇଛି। ସିପ୍ଲାର ମେଡିସିନ ସିପ୍ରେମିର ମୂଲ୍ୟ 4000 ଟଙ୍କାରୁ ହ୍ରାସ ପାଇ 3000 ଟଙ୍କା ହୋଇଛି। ମିଲାନ ଫାର୍ମାର ଦେଶ ରେମ୍ର ଦାମ 4800 ଟଙ୍କାରୁ କମି 3400 ହୋଇଛି। ସେହିପରି ଜୁବିଲାଣ୍ଟର ବ୍ରାଣ୍ଡ ଜୁବି ଆର୍ର ଦାମ 4700 ବଦଳରେ 3400 କରାଯାଇଛି। ହେଟେରୋ ଦ୍ୱାରା ପ୍ରସ୍ତୁତ କୋଭିଫରର ମୂଲ୍ୟ 5400ରୁ କମି 3490 ଟଙ୍କା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଡକ୍ଟର ପରିଡ଼ା, ମେଡିସିନର ଦାମ କମିଛି, ଇଏ ମଧ୍ୟ ସମସ୍ତଙ୍କ ପାଇଁ ଏକ ଭଲ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯେତେବେଳେ ସଂକ୍ରମଣ ଅଧିକ ବଢୁଛି।
ଦେଖନ୍ତୁ, ଦ୍ୱିତୀୟ ଲହରରେ ଯେତେବେଳେ ବହୁତ କ୍ଷିପ୍ର ଗତିରେ କରୋନା ସଂକ୍ରମଣ ବଢି ଚାଲିଛି ଆଉ ଡେଲି ଆମେ ଖବର ପାଉଛୁ ବହୁତ ଲୋକ ବିଭିନ୍ନ ହସ୍ପିଟାଲରେ ପଡିଛନ୍ତି, ଭେଣ୍ଟିଲେଟର ଦରକାର ହଉଛି, ହାୟର ଟ୍ରିଟମେଣ୍ଟ ସପୋର୍ଟ ଦରକାର ହଉଛି ଆଉ ବହୁତ ଲୋକ ଆଫୋର୍ଡ କରିପାରୁନାହାନ୍ତି। ତ ଏଇ ଟାଇମରେ ଡେଫିନେଟଲି ଭାବେ ଯୋଉ ବିଭିନ୍ନ ପ୍ରକାର ମେଡିସିନ, ଯୋଉ ରେମଡେସିଭିର ମେଡିସିନ ପର୍ଟିକୁଲାରଲି, ତାର ଯୋଉ ରେଟ୍ କମିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ ଏତେ ପରିମାଣରେ ତାର ଡିମାଣ୍ଡ ବଢିଯାଇଛି, ଆମର ସେଇ ହିସାବରେ ସପ୍ଲାଏ ବହୁତ କମ ଅଛି। ମୋ ଜାଣିବାରେ ବର୍ତ୍ତମାନ ରେମଡେସିଭିର ପର୍ଟିକୁଲାରଲି ମେଡିସିନର ଅଲ୍ ଟୋଟାଲ ଆମର ଦେଶ ସାରା ବର୍ତ୍ତମାନ ତାର ଅଭାବ କାଫି ଅଛି। ବହୁତ ଜାଗାରେ ମତେ ଖବର ଆସୁଛି କି ଲୋକମାନଙ୍କୁ ଠିକ ଟାଇମରେ ଏଇ ମେଡିସିନଟା ଉପଲବ୍ଧ ହେଇପାରୁନି। ତେଣୁ ମତେ ଲାଗୁଛି ରେଟ୍ କମିବା ତ ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ବହୁତ ଲୋକ ଯୋଉମାନେ ଆଫୋର୍ଡ କରିପାରୁ ନଥିଲେ ସେମାନେ ବର୍ତ୍ତମାନ ଆଫୋର୍ଡ କରିପାରିବେ। କିନ୍ତୁ ମୁଖ୍ୟ କଥାଟି ହେଲା, ଆମକୁ ସେଇ ସାଇମଲ୍ଟେନିୟସଲି ପର୍ଯ୍ୟାପ୍ତ ପରିମାଣରେ ବି ଏଇ ମେଡିସିନ ମହଜୁଦ ରଖିବାକୁ ପଡିବ।
ଅର୍ଥାତ୍ ଡିମାଣ୍ଡ ପୂରଣ ହଉନି, ଉତ୍ପାଦନକୁ ଆହୁରି ବଢେଇବାକୁ ପଡିବ। ଏ ଦିଗରେ ମଧ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ।
ନିଶ୍ଚିନ୍ତ, କାରଣ ଦେଖନ୍ତୁ, ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନେ ମେଡିସିନ କିଣିପାରିବେ, ନେଇପାରିବେ, କିନ୍ତୁ ତାଙ୍କ ପାଖରେ ମେଡିସିନ ନାହିଁ। ତେଣୁ ରେଟ୍ କମେଇବା ସାଙ୍ଗେ ସାଙ୍ଗେ ଆମକୁ ପର୍ଯ୍ୟାପ୍ତ ପରିମାଣ ଯଦି ଅନ୍ୟ କମ୍ପାନୀ ମାନେ କେମିତି ତାକୁ ସହଜ ଭାବେ ତିଆରି କରିପାରନ୍ତି ଆଉ ଖୁବ କମ ଦିନ ଭିତରେ, କାରଣ ଯୋଉ ରେଟ୍ରେ ଏଇ ଇନଫେକ୍ସନ ବଢୁଛି, ମତେ ଲାଗୁଛି ଆପଣ ଯେତେ ପ୍ରଡକ୍ସନ କଲେ ବି ସେଇଟା ସର୍ଟେଜ ହବ। କାରଣ ବର୍ତ୍ତମାନ ଆମେ ଦେଖିଛେ, ପ୍ରଥମ ୱେଭରେ ଆମକୁ ଯେତିକି ପ୍ରିପାରେସନ ପାଇଁ ସମୟ ଥିଲା, ଦ୍ୱିତୀୟ ୱେଭରେ ଆମ ପାଖରେ ସେତେ ସମୟ ନାହିଁ, କାରଣ ଏ ଯୋଉ ରେଟ୍ ଅଫ ସ୍ପ୍ରେଡ ଟା କାଫି ଅଧିକା ଅଛି ଯୋଉ ନୂଆ ଷ୍ଟ୍ରେନ। ତେଣୁ ସରକାର ନିହାତି ଭାବେ ଏଇଟା ତ ରେଟ୍ କମେଇଛନ୍ତି, ଆଉ ଗୋଟେ ଜିନିଷ ହେଲା କି କେମିତି ଆମକୁ ସୁବିଧାରେ ମିଳିପାରିବ, ରୋଗୀମାନେ ଯୋଉ କଳା ବଜାରୀ ହଉଛି ବୋଲି ଖବର ଆସୁଛି, ତାକୁ କେମିତି ରୋକାଯାଇ ପାରିବ, ପ୍ରପର ଚ୍ୟାନେଲରେ କେମିତି ମେଡିସିନ ଉପଲବ୍ଧ ହେଇପାରିବ, ସଠିକ ଲୋକକୁ ଉପଲବ୍ଧ ହେଇପାରିବ।
ଯେମିତିକି ଆପଣ କହୁଛନ୍ତି, ଯେତେବେଳେ ଅଧିକ ଦାମ ରହୁଥିଲା ସେତେବେଳେ କୋଉଠି ନା କୋଉଠି ଅନେକ ଲୋକ ଆଫୋର୍ଡ କରିପାରୁନଥିଲେ, ସେଥିପାଇଁ କିଣି ମଧ୍ୟ ପାରୁନଥିଲେ। କିନ୍ତୁ ଏବେ ଯେହେତୁ ରେଟ୍ କମିଛି, ଡିମାଣ୍ଡ ବି ଅଧିକ ବଢିବ।
ନିଶ୍ଚିନ୍ତ, କାରଣ ଦେଖନ୍ତୁ, ରେମଡେସିଭିର ସାଧାରଣତଃ ଦିଆଯାଏ ଯୋଉମାନେ ମୋଡରେଟଲି ସିମ୍ପଟୋମାଟିକ, ଯୋଉମାନଙ୍କ ବ୍ରେଥଲେସନେସ୍ ହଉଛି, ଯୋଉମାନେ ହସ୍ପିଟାଲରେ ପଡିଛନ୍ତି। ଆଉ ଏଇ ଗୋଟିଏ ମେଡିସିନ ଏପର୍ଯ୍ୟନ୍ତ ମେଡିକାଲ ଫ୍ରାଟର୍ନିଟିରେ ଆମର ବିଶ୍ୱାସ ଅଛି କି ଯୋଉମାନେ ଜଲ୍ଦି ଷ୍ଟାର୍ଟ ହବ ରେମଡେସିଭିର, ଯୋଉମାନେ ପର୍ଟିକୁଲାରଲି ନିଶ୍ୱାସ ନେବାର କଷ୍ଟ ହଉଛି, ତାଙ୍କୁ ଯଦି 24 ଆୱାର ଭିତରେ ଆମେ ଷ୍ଟାର୍ଟ କରୁଛେ, ତାହା ବହୁତ ଭାବରେ ଆମେ ତାଙ୍କୁ କ୍ରିଟିକାଲ ଇଲନେସ୍ ହବାରେ ରୋକି ପାରୁଛେ ବା ଭେଣ୍ଟିଲେଟର ଯିବା ପାଇଁ ରୋକି ପାରୁଛେ। ତେଣୁ ଇଏ ଏମିତି ଗୋଟେ ଦୁର୍ଲଭ ମେଡିସିନ ବର୍ତ୍ତମାନ ହେଇଛି, ଯାହା ପାଇଁ ସବୁ ହସ୍ପିଟାଲରେ ବର୍ତ୍ତମାନ ଡିମାଣ୍ଡ ବଢିଛି, ସବୁଠି ରୋଗୀଙ୍କର ଯୋଉମାନେ
ଓକେ ଡକ୍ଟର ପରିଡ଼ା, ତ ଆପଣ ଯାହା କହୁଛନ୍ତି ରେଟ୍ ତ କମିଛି, ଏହା ବେଶ ଭଲ ହୋଇଛି, କିନ୍ତୁ ତା ସହିତ ଯାହା ଆପଣ କହୁଛନ୍ତି ଡିମାଣ୍ଡ ବେଶ ଅଧିକ ରହୁଛି, ଏହି ହିସାବରେ ସପ୍ଲାଏକୁ ମଧ୍ୟ ଅଧିକ ବଢ଼ାଇବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।